ଅଡୁଆରେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ଗିରଫ କରିବାକୁ ହାଇକୋର୍ଟରେ ଆବେଦନ। ଭାରତୀୟ କ୍ରିକେଟ ଅଧିନାୟକ ବିରାଟ କୋହଲି ଅନଲାଇନ୍ ଗ୍ୟାମ୍ବଲିଂକୁ ନେଇ ବିବାଦରେ ଫସିଯାଇଛନ୍ତି। ମାଡ୍ରାସ ହାଇକୋର୍ଟରେ ବିରାଟ କୋହଲିଙ୍କୁ ଗିରଫ କରିବାର ପିଟିସନ ଦାୟର କରାଯାଇଛି। ଅନଲାଇନ୍ ଗ୍ୟାମ୍ବଲିଂକୁ ସେ ପ୍ରମୋଟ କରୁଥିବା ଅଭିଯୋଗ ହୋଇଛି। ଆବେଦନରେ ସେହି ସବୁ ଆପ୍କୁ ବ୍ୟାନ୍ କରିବା ପାଇଁ ଦାବି କରାଯାଉଛି, ଯେଉଁ ସବୁ ଆପ୍ ମାଧ୍ୟମରେ ଅନଲାଇନ୍ ଗ୍ୟାମ୍ବଲିଂ ହେଉଛି। ଏହାର ଖରାପ ପ୍ରଭାବ ଯୁବପିଢ଼ି ଉପରେ ପଡ଼ୁଥିବା ଆବେଦନରେ କୁହାଯାଇଛି। ଅନଲାଇନ୍ ଗ୍ୟାମ୍ବଲିଂରେ ଏହି ପ୍ରମୋସନ ପାଇଁ ବିରାଟ କୋହଲି ଓ ଅଭିନେତ୍ରୀ ତମନ୍ନାଙ୍କୁ ବ୍ୟବହାର କରାଯାଉଛି ବୋଲି ମଧ୍ୟ ଆବେଦନରେ ଉଲ୍ଲେଖ ରହିଛି। ଚେନ୍ନାଇର ଜଣେ ଓକିଲ ହାଇକୋର୍ଟରେ ଆବେଦନ କରିଛନ୍ତି। ଓକିଲ କହିଛନ୍ତି ଯେ ଏହିସବୁ ଖରାପ କାମକୁ ପ୍ରୋତ୍ସାହନ ଦେଉଥିବା ଷ୍ଟାରମାନଙ୍କୁ ଗିରଫ କରାଯିବା ଉଚିତ। ଆବେଦନରେ କୁହାଯାଇଛି ଯେ ଏହିଭଳି ଏକ ଆପ୍ରେ ଜୁଆ ଖେଳିବାକୁ ଜଣେ ଯୁବକ ଟଙ୍କା ଧାର କରିଥିଲେ, କିନ୍ତୁ ଯେତେବେଳେ ସେ ଟଙ୍କା ଶୁଝି ପାରିନଥିଲେ, ଆଉ କୌଣସି ଉପାୟ ନ ପାଇ ସେ ଆତ୍ମହତ୍ୟା କରିଥିଲେ। ଏହି ମାମଲାର ଶୁଣାଣି ଅଗଷ୍ଟ 4 ତାରିଖରେ ହେବ। ଲକଡାଉନ ଯୋଗୁଁ ବିରାଟ କୋହଲି ମୁମ୍ବାଇରେ ନିଜ ଘରେ ଅଛନ୍ତି। ଗତ କିଛି ମାସ ହେଲା ସେ ସୋସିଆଲ ମିଡିଆରେ ବିଭିନ୍ନ ବ୍ରାଣ୍ଡର ପ୍ରମୋସନ କରୁଛନ୍ତି। ଶୁକ୍ରବାର ଦିନ ସେ ଆସାମ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରୁଥିବା ଘୋଷଣା କରିଥିଲେ।